ଦିନଚର୍ଯ୍ୟା ଦୈନିକ ସମ୍ବାଦପତ୍ର ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉତ୍ସବ ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କୃଷି ଉଦ୍ୟାନ କର୍ମଶାଳା ଓ ଆଲୋଚନା ଚକ୍ର ଓ ବିକାଶ ମେଳା ବିକଶିତ କୃଷି ସଂକଳ୍ପ ଅଭିଯାନ ଆରମ୍ଭ ହେବା ସହ ବିକାଶ ବାହନ ଉଦ୍ଘାଟନ କରାଯାଇଥିଲା।
ନିଜର ବି ଗୋଟେ ଜିନିଷ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି କୋଉଠି ଆପ୍ଲାଏ ହେଉଛି, ମୁଁ ନିଜେ ବି ଜାଣିନଥିଲି। ସେଇ ଜିନିଷଟା ଝିଅର ବି ଗୋଟେ ସୁକନ୍ୟା ଗୋଟେ ଖୋଲିଲୁ, ଆଉ ବହୁତ ଭଲ ଲାଗେ, ସୁବିଧା ଗୋଟେ ଜିନିଷ।
ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ପରିଷଦର ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା କୃଷି ଅଧିକାରୀଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଏହି ଆଲୋଚନା ଚକ୍ରକୁ ଯାଜପୁରର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଉଦ୍ଘାଟନ କରିବା ସହ ବିକାଶ ବାହନକୁ ପତାକା ହଲାଇ ଉଦ୍ଘାଟନ କରିଥିଲେ। ବିକାଶ ମେଳା ଯାଇ ମାନ୍ୟବର ସାଂସଦ ବିଭିନ୍ନ ଷ୍ଟଲ୍ ମାନ ବୁଲି ଦେଖିବାର ଦେଖାଯାଇଥିଲା। ଏହି ଅବସରରେ ବିଭିନ୍ନ ବ୍ୟକ୍ତିଙ୍କୁ ରେସନ କାର୍ଡ଼ ମଧ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିରାଡମ୍ବର ଭାବେ ପାଳନ କରାଯାଇଥିଲା। ଜିଲ୍ଲାରେ ଡାଇରିଆ କମୁନଥିବାରୁ ସାଂସଦ ଡକ୍ଟର ବେହେରା ଯାଜପୁର ସର୍କିଟ ହାଉସ୍ ଯାଇ ବିଭିନ୍ନ ବିଭାଗର ଅଧିକାରୀ ଓ ବିଶେଷଜ୍ଞ ଦଳଙ୍କ ସହ ଆଲୋଚନା କରି କିପରି ତ୍ୱରିତ ପର୍ଯ୍ୟାୟରେ ରୋଗକୁ ପ୍ରତିହତ କରାଯାଇପାରିବ, ସେ ସମ୍ପର୍କରେ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ କହିଥିଲେ।
ସେଲ୍ ନା ଖାଲି ଇଏ?
ନା ଡେମୋ ସେଲ୍ ନା ଡେମୋ ସେଲ୍ କେତେ ଅଛି ଏଇଟା? 500।
ଦଶର ଏଇଟା ଅରିଜିନାଲ। ଏବଂ ମାତୃଶକ୍ତିର ବିକାଶ ହେଲେ ଭାରତର ବିକାଶ ହେବ, ଓଡ଼ିଶାର ବିକାଶ ହେବ। ତେଣୁ ଏଇସବୁ ଜିନିଷ ଯେଉଁ ଅଛି, ଆପଣମାନେ ଇନଭେଷ୍ଟମେଣ୍ଟ ମାଧ୍ୟମରେ ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଏକ ବିକଶିତ ଓଡ଼ିଶାରେ ଗଢ଼ିବାକୁ ଚାଲୁଛନ୍ତି ଏବଂ ସେହି ଆଶାରେ ଆମେ ଯାଜପୁରକୁ ଏକ ବିକଶିତ ଯାଜପୁରରେ ଗଢ଼ି ତୋଳିବା। ପୂର୍ବୋଦୟର ବିକାଶ, Odisha is the epicentre. Odisha ହେଉଛି ତାର ଏପିସେଣ୍ଟର। ସେଇଠୁ ପୂର୍ବୋଦୟର ବିକାଶ ହେବ। ଓଡ଼ିଶାର କୃଷକ ଭାଇମାନେ, ମାଆମାନେ ଏବଂ ଅନ୍ୟାନ୍ୟ ଶିଳ୍ପ ବିପ୍ଳବ ହେବ, କୃଷି ବିପ୍ଳବ ହେବ, ସ୍ୱାସ୍ଥ୍ୟ, ଅନ୍ୟ ସମସ୍ତ କ୍ଷେତ୍ରରେ ଏକ ବିକଶିତ ଓଡ଼ିଶା ଆମେ ଗଢ଼ି ତୋଳିବା, ସେତିକି ଆଶା। ଗୋଟେ ବର୍ଷ ଭିତରେ ଆମ ସରକାର ବହୁତ କିଛି କାର୍ଯ୍ୟକ୍ରମ କରିଛନ୍ତି। ସେ କାର୍ଯ୍ୟକ୍ରମ ଭିତରେ ଯାଜପୁରର ମୁଁ କହୁଛି, ଜିଲ୍ଲା ମାନେ ରାଜ୍ୟରେ ତ କହୁନି, ଯାଜପୁର ଆମେ ବହୁତ କିଛି କାର୍ଯ୍ୟକ୍ରମ କରିଛୁ ଯେ ଯାଜପୁରକୁ ରେଳ ସଂଯୋଗ ପାଇଁ ଆମେ ଅଗ୍ରଗତିରେ ଅଛି, ସେଇଟା ଚାଲିଛି, ନୀତି ଆୟୋଗରେ ଅଛି। ତେଣୁ ସେଟା ଖୁବ୍ ଶୀଘ୍ର ମାନେ ଇମ୍ପ୍ଲିମେଣ୍ଟ ହେବ। ଏବଂ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ କରିବା ପାଇଁ ଆମେ ଗୋଟେ ଯେଉଁ ସମଗ୍ର ବିଶ୍ୱର ପ୍ରଥମ ବିଶ୍ୱବିଦ୍ୟାଳୟ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ, ତାକୁ ମଧ୍ୟ ଆଗେଇ ଚାଲୁଛୁ। ତାକୁ ଆଗେଇ ନେବା ପାଇଁ ଆମେ ଯେଉଁ ପ୍ରମିସ୍ କରିଥିଲୁ ଡଙ୍କାରୀ ତୈଳ ପ୍ରକଳ୍ପ, ସେଇଟା ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବ। ଭାରତର ସବୁଠୁ ବଡ଼ ତୈଳ ପ୍ରକଳ୍ପ ରିଜର୍ଭ ଚଣ୍ଡିଖୋଲ ପାଖରେ ଡଙ୍କାରୀ ଠାରେ ଯେଉଁ ହେବ, ସିଏ ମଧ୍ୟ ଏମ୍ଓୟୁ ସାଇନ୍ ହେଇଯାଇଛି, ଯାହା କରିଥିଲୁ। ଏବଂ ତାପରେ ଆପଣଙ୍କର ଯେଉଁ କୃଷକ ଭାଇମାନଙ୍କ ପାଇଁ ଯାହା ଆମେ ଚେଷ୍ଟା କରିଥିଲୁ, କୃଷକ ଭାଇମାନଙ୍କ ପାଇଁ ସବୁ ସବ୍ ଡିଭିଜନ ସ୍ତରରେ ପ୍ରଥମ ଥର ପାଇଁ କୋଲ୍ଡ ଷ୍ଟୋରେଜ୍ ଆପ୍ରୁଭ୍ ହେଇଯାଇଛି। ତେଣୁ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଜାଗାରେ ମଧ୍ୟ କୋଲ୍ଡ ଷ୍ଟୋରେଜ୍ ସିଷ୍ଟମ୍ ହେବ, ସେତିକି ଆମେ ଆଶା କରୁଛୁ। କାରଣ ଆପଣ ଯାହା ଚାଷ କରିବେ, ସେଇଟା ଆପଣ ଟମାଟୋ ସେ ଟଙ୍କାଟେ ହେଇଯାଉଛି କି 50 ପଇସା ମାନେ ଟଙ୍କାଟେ ହେଇଯାଉଛି ଏ ସମୟରେ, ତେଣୁ ନଷ୍ଟ ହେଇଯାଉଛି। ତେଣୁ କୋଲ୍ଡ ଷ୍ଟୋରେଜ୍ ଆପଣ ମଧ୍ୟ ରଖିପାରିବେ, ଆଳୁ ମଧ୍ୟ ରଖିପାରିବେ, ଅନ୍ୟାନ୍ୟ ସମସ୍ତ ସୁବିଧା ହେଇପାରିବ। ସେଥିପାଇଁ ଆମ ସରକାର ନେଉଛି। ତେଣୁ ଏଗ୍ରିକଲଚର ମାନେ ଇରିଗେସନ୍ ସବୁଠୁ ବଡ଼ ହେଉଛି, ମାନେ ଜଳସେଚନ ଛୋଟ ଛୋଟ ସବୁବେଳେ ମୁଖ୍ୟମନ୍ତ୍ରୀ ଏବେ ଆମେ କହିଥିଲୁ ବ୍ରାହ୍ମଣୀ ନଦୀରେ ଗୋଟେ ଛୋଟ ବ୍ୟାରେଜ୍ କମ୍ ଇରିଗେସନ୍ ପ୍ରୋଜେକ୍ଟ କରିବା ପାଇଁ। ସେମିତି ଅନ୍ୟାନ୍ୟ ସବୁ ଯେତେ ବ୍ରାହ୍ମଣୀ, ବୈତରଣୀ, କେଲୁଅ ସବୁଠି ଅଛି, ସବୁଠୁ ଛୋଟ ଛୋଟ ବ୍ୟାରେଜ୍ କଲେ ସେଥିରେ ଜଳସେଚନ ସୁବିଧା ହେଲେ ଉନ୍ନତ ମାନର ଚାଷ କରିହେବ। ସେ ସୁବିଧା ମଧ୍ୟ ବ୍ୟବସ୍ଥା ହେଉଛି, ସରକାର ଆମେ ନେଇଛୁ ନିଷ୍ପତ୍ତି।
ଏବଂ ନ୍ୟାସନାଲ୍ ୱାଟରୱେଜ୍ 5 ମାଧ୍ୟମରେ ମଧ୍ୟ ମାନେ ଡଙ୍ଗା ଚାଲିବ ସେ ନଈ ମଧ୍ୟରେ, ଯେଉଁଟାକି ଆମେ ଅଲରେଡ଼ି ଆଗେଇ ଚାଲିଛୁ। ଯାହା ଯାହା ଆମେ କହିଥିଲୁ, ଡିସ୍କସନ୍ କରିଥିଲୁ, ସେଟା ଆଗେଇ ଚାଲିଛି। ଏବଂ ଯାଜପୁର ବିରଜା କ୍ଷେତ୍ର ବିକାଶ କରିବ। ବିରଜା କ୍ଷେତ୍ର ବିକାଶ ହେଇ ମା ବିରଜାଙ୍କ କ୍ଷେତ୍ରକୁ ବିକାଶ କରିବା ଏବଂ ଅନ୍ୟାନ୍ୟ ଯେତେକ ଅଛି, ପାଣିକୋଇଲି ଠାରୁ କଳିଙ୍ଗନଗର ଏକ ବଡ଼ ସିଟି କରିବା ପାଇଁ ପ୍ଲାନ୍ ଅଛି ଯେ କଳିଙ୍ଗନଗର ଗୋଟେ ଏୟାରପୋର୍ଟ କରିବା ପାଇଁ ସେ ଯୋଜନା ଚାଲିଛି ଏବଂ ସେଟା ଆଗେଇ ଚାଲିଛି। ସବୁଗୁଡ଼ା ପ୍ରୋସେସ୍ରେ ଚାଲିଛି। ଏବଂ ଆଖୁ ଚାଷୀମାନଙ୍କ ପାଇଁ, ବରୀରୁ ଯେଉଁମାନେ ଆସୁଥିବେ ଆଖୁ ଚାଷୀମାନଙ୍କ ପାଇଁ, ଜିଲ୍ଲା ପାଇଁ ଗୋଟେ ଏଥାନଲ୍ ପ୍ଲାଣ୍ଟ ପାଇଁ ମଧ୍ୟ ସେଇଟା ଡିମାଣ୍ଡ ଆମେ କରିଛୁ। ଏବଂ ରିସେଣ୍ଟଲି ମଧ୍ୟ ଗୋଟେ water and power research centre କରିବା ପାଇଁ ଆମେ ଡିମାଣ୍ଡ କରିଛୁ। ସବୁଗୁଡ଼ା ଡିମାଣ୍ଡ କରିଛୁ। ଆସ୍ତେ ଆସ୍ତେ ସେ କାର୍ଯ୍ୟକାରୀ କରିବା, ଯେତିକି ଫୁଲଫିଲ୍ ହେବ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଖରେ ଆମେ ସେଇଟା ଆମର ଦାବି ରଖିକି ଆମେ ଏକ ବିକଶିତ ଯାଜପୁର କେମିତି ହେବ, ସେଇଟା ଆମେ ବଦ୍ଧପରିକର, ତାକୁ ନେଇକି ଆମେ ଆଗେଇ ଚାଲିଛୁ। ଦଳିତ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ସରକାର, ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର ତାକୁ ମଧ୍ୟ ବହୁତ ପ୍ରକାର ଯୋଜନା କରିଛନ୍ତି। ସ୍କଲାରସିପ୍ ଠାରୁ ଆରମ୍ଭ କରି ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବହୁତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଦଳିତ ଭାଇମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ମାତୃଶକ୍ତି ପାଇଁ, ଯୁବବର୍ଗ ପାଇଁ, କୃଷକ ଭାଇ ଭଉଣୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମେ ଏକ ବିକଶିତ ଯାଜପୁର କେମିତି ଗଢ଼ି ତୋଳିବା, ସେତିକି ଆଶା କରୁଛି।